ଟ୍ରମ୍ପ ସରକାର ମନ୍ତ୍ରୀଙ୍କ ଭାରତ ପ୍ରେମ। ୱାଶିଂଟନ ଡିସିରେ ଅନୁଷ୍ଠିତ ବୈଠକରେ କହିଲେ, ମୁଁ ଭାରତର ଗୋଟିଏ ବଡ଼ ପ୍ରଶଂସକ। ଆମେରିକା ଭାରତ ରଣନୈତିକ ସହଭାଗିତା ଫୋରମରେ ଏମିତି କହିଛନ୍ତି ଆମେରିକାର ବାଣିଜ୍ୟ ମନ୍ତ୍ରୀ ହାୱାର୍ଡ ଲୁଟନିକ୍। ଆହୁରି ବି ଭାରତ ଏବଂ ଆମେରିକା ମଧ୍ୟରେ ସୁଦୃଢ଼ ସମ୍ପର୍କ ବିଷୟରେ ଖୋଲାଖୋଲି ଭାବରେ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଲୋକପ୍ରିୟତା ବିଷୟରେ ସେ ଆଲୋଚନା କରିଥିଲେ। ସେ କହିଛନ୍ତି ଯେ ଟ୍ରମ୍ପ ହେଉଛନ୍ତି ଆମେରିକାର ଏକମାତ୍ର ନେତା ଯିଏ ସମଗ୍ର ଦେଶ ଦ୍ୱାରା ନିର୍ବାଚିତ ହୋଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ଥିତି ମଧ୍ୟ ସମାନ। ବିଶ୍ୱରେ ବହୁତ କମ୍ ନେତା ଅଛନ୍ତି ଯେଉଁମାନେ ସମଗ୍ର ଦେଶର ଜନାଦେଶ ପାଇଛନ୍ତି। ଏହା ହିଁ ଉଭୟଙ୍କର ମଧ୍ୟରେ ସମ୍ପର୍କକୁ ବିଶେଷ ଏବଂ ବିରଳ କରିଥାଏ। ସେହି ଦୃଢ଼ ସମ୍ପର୍କକୁ ବାଣିଜ୍ୟ ଚୁକ୍ତିନାମା ଦୃଷ୍ଟିରୁ ଏକ ସକାରାତ୍ମକ ଆରମ୍ଭ ଭାବରେ ବର୍ଣ୍ଣନା କରିଥିଲେ। ଲୁଟନିକ୍ କହିଛନ୍ତି, ଯେତେବେଳେ ସମ୍ପର୍କ ଦୃଢ଼ ହୁଏ, ବାଣିଜ୍ୟ ଚୁକ୍ତିନାମାର ପଥ ସହଜ ହୋଇଥାଏ। ହାୱାର୍ଡ ଲୁଟନିକ୍ କହିଛନ୍ତି ଯେ ବାଣିଜ୍ୟ ଚୁକ୍ତିନାମା ସାଧାରଣତଃ ବର୍ଷ ବର୍ଷ ଧରି ଚାଲିଥାଏ, କିନ୍ତୁ ଭାରତ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରୁଛି। ସେ କହିଛନ୍ତି, ଯେଉଁ ଦେଶଗୁଡ଼ିକ ପ୍ରଥମେ ସମ୍ପର୍କର ହାତ ବଢ଼ାନ୍ତି, ସେମାନେ ସର୍ବଦା ଭଲ ଡିଲ୍ ପାଆନ୍ତି। ଭାରତ ଏହି ଦିଗରେ ବହୁତ ଆକ୍ଟିଭ। ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଏକ ଡିଲ୍ ହେବ, ଯାହା ଉଭୟ ଦେଶ ପାଇଁ ଲାଭଦାୟକ ହେବ। ଲୁଟନିକ୍ ମଧ୍ୟ ଭାରତ ପ୍ରତି ତାଙ୍କର ବ୍ୟକ୍ତିଗତ ଅଭିଜ୍ଞତା ବାଣ୍ଟିଥିଲେ। ସେ କହିଛନ୍ତି, ମୁଁ ଭାରତର ଜଣେ ବଡ଼ ପ୍ରଶଂସକ। ମୋର ଜଣେ ଭଲ ବନ୍ଧୁ ହେଉଛନ୍ତି ନିକେଶ ଆରୋରା, ଯିଏ ଭାରତୀୟ। ଯେତେବେଳେ ମୁଁ ଭାରତ ଯାଇଥିଲି, ଆମେ କ୍ରିକେଟ ଖେଳୁଥିଲୁ, ଘରେ ପାର୍ଟି କରୁଥିଲୁ। ଏହା ଏକ ଭିନ୍ନ ଅଭିଜ୍ଞତା। ଏଆଇ ଏବଂ ବୈଷୟିକ ସହଯୋଗ ବିଷୟରେ କହି ଲୁଟନିକ୍ କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ଏହାର ସହଯୋଗୀଙ୍କ ସାଙ୍ଗରେ ନେବା ବିଷୟରେ ଚିନ୍ତା କରେ। ଆମେ ଆମର ସର୍ବୋତ୍ତମ ଚିପ୍ସ ଆମର ବନ୍ଧୁ ଦେଶଗୁଡ଼ିକୁ ଦେବାକୁ ଚାହୁଁଛୁ, ଯଦି ସେମାନେ ଭୁଲ ହାତରେ ନ ଯାଆନ୍ତି। ଯଦି ଭାରତ ବିଶାଳ ଡାଟା ସେଣ୍ଟର ନିର୍ମାଣ କରିବାକୁ ଚାହୁଁଛି ଏବଂ ଏଆଇ ବିପ୍ଳବରେ ଅଂଶୀଦାର ହେବାକୁ ଚାହୁଁଛି, ତେବେ ଆମେ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।